ଉପରେ ଚଢ଼ିଗଲା ଗାଡ଼ି, ଥାନାରେ ହେଲା ମାମଲା। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ। ଜଣେ ମହିଳା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲେ। ପେଟ୍ରୋଲ ପକାଇ ସାରି ଆଗକୁ ବଢୁଥିବା ବେଳେ ସେଠାରେ ଥିବା ଏକ କୁକୁର ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଦୁର୍ଘଟଣାରେ କୁକୁରର ସାମାନ୍ୟ ଆହତ ହୋଇଛି। ଖବର ପାଇ ସ୍ପିକ୍ ଫର୍ ଆନିମାଲ କୁକୁରଟିକୁ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ମହିଳା ଜଣଙ୍କ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ଏନେଇ ଗାଡ଼ି ଚାଳକଙ୍କ ବିରୋଧରେ ଏତଲା ଦେଇଛନ୍ତି ସ୍ପିକ୍ ଫର୍ ଆନିମାଲ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଥିବା 5T ସଚିବଙ୍କୁ ବିରୋଧ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ବିରୋଧ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଗୋ ବ୍ୟାକ୍ ନାରା ଦେଇ ବିଜେପି ନେତା ଓ କର୍ମୀମାନେ ବିରୋଧ କରିଛନ୍ତି। ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିରୋଧ କରାଯାଇଛି। 5T ସଚିବଙ୍କୁ କାଳିମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଭିତରେ ବିଜେପି ବିରୋଧରେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅଭିଯୋଗ ଆଣି କହିଛନ୍ତି, କାଳିମାଡ଼ ଘଟଣା ପଛରେ ରହିଛି ବିଜେପିର ଷଡ଼ଯନ୍ତ୍ର। ଅନ୍ୟର ପ୍ରରୋଚନାରେ ଆସି ଏଭଳି ଘଟଣା ଘଟାଇଛନ୍ତି ଭାସ୍କର ସାହୁ। ଏ ଘଟଣା ପାଇଁ ଭାସ୍କର ସାହୁ କ୍ଷମା ମାଗିଛନ୍ତି ବୋଲି ଉମା ସାମନ୍ତରାୟ କହିଛନ୍ତି। ଅଧ୍ୟାପିକାଙ୍କ ମାନସିକ କାର୍ଯ୍ୟ, ବୋହୂକୁ ରୁଟି ତାୱାରେ ଚେଙ୍କ ଦେଇ ଜେଲ୍ ଗଲେ ଅଧ୍ୟାପିକା ଶାଶୁ ଓ ସ୍ୱାମୀ। ଜଗତସିଂହପୁର ଖାରବେଳ ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ସାମାନ୍ୟ ରୁଟି ପୋଡ଼ିଯିବାରୁ ବୋହୂକୁ ତତଲା ତାୱାର ଚେଙ୍କ ଦେଇଥିବା ଜଣାପଡ଼ିଛି। ଭୁବନ ଥାନା ଲତାବିଲ ଅଞ୍ଚଳର ଭାଗୀରଥୀ ବେହେରାଙ୍କ ଝିଅ ରଶ୍ମିତା ବେହେରା ଜଗତସିଂହପୁର ଖାରବେଳ ଦିଗ୍ବିଜୟ ପାତ୍ରଙ୍କୁ ବିବାହ କରିଥିଲେ। ତେବେ ବିବାହ ସମୟରେ ରଶ୍ମିତା ଯୌତୁକ ଆଣିଥିଲେ ମଧ୍ୟ ଶାଶୁଘର ଲୋକେ ଆହୁରି ଯୌତୁକ ଆଣିବାକୁ ଦାବି କରୁଥିଲେ ଏବଂ ଅକଥନୀୟ ଅତ୍ୟାଚାର କରୁଥିବା କୁହାଯାଇଛି। ଗତ ଜୁନ୍ ମାସରେ ବୋହୂ ରଶ୍ମିତା ରୁଟି କରୁଥିବା ବେଳେ ରୁଟିଟି ପୋଡ଼ିଯିବାରୁ ଶାଶୁ ସୁପ୍ରଭା ଜେନା ସେହି ରୁଟି ତାୱାରେ ଚେଙ୍କ ଦେଇଥିଲେ। ଏନେଇ ରଶ୍ମିତାଙ୍କ ବାପଘର ଲୋକେ ଖବର ପାଇବା ପରେ ରଶ୍ମିତାଙ୍କୁ ଆଣି ମେଡିକାଲରେ ଚିକିତ୍ସା କରୁଥିଲେ। ପରେ ଏନେଇ ଜୁଲାଇ ମାସରେ ଭୁବନ ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭୁବନ ପୋଲିସ ଜଗତସିଂହପୁର ଉଗ୍ରତାରା କଲୋନୀରୁ ଉଭୟ ଶାଶୁ ଓ ସ୍ୱାମୀଙ୍କୁ ଗିରଫ କରିଛି। ଶାଶୁ ସୁପ୍ରଭା ଜେନା ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟ କରନ୍ତି। କୋରାପୁଟ ପଦୁଗୁଡ଼ାରେ ପହଞ୍ଚିଲା ପ୍ରଶାସନ। ଅଭିନୟ ମାଧ୍ୟମରେ କୁନି ଝିଅର ଅଭିଯୋଗ ପରେ ସ୍ଥିତି ପରଖିଛି ବ୍ଲକ ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ବିଡିଓ ଡମ୍ବରୁଧର ମଲ୍ଲିକ ଓ ବିଭିନ୍ନ ବିଭାଗର ଅଧିକାରୀ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଗାଁର ମୌଳିକ ସମସ୍ୟା ସମାଧାନ କିପରି ହେବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ବିଡିଓ ଡମ୍ବରୁଧର ମଲ୍ଲିକ ଗାଁର ସମସ୍ୟା ଦେଖିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ଗତ ସ୍ୱାଧୀନତା ଦିବସର ଅଭିନୟ ମାଧ୍ୟମରେ ଗାଁର ସମସ୍ୟା ଜଣାଇଥିଲେ କୁନି ଝିଅ। ଗାଁ ଲୋକଙ୍କ ସମସ୍ୟାକୁ ନେଇ ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲା କୁନି ଝିଅ ସୋନାଲି ଦାସ। କୋରାପୁଟ ଦେଶିଆ ଭାଷାର ଅଭିନୟ ମାଧ୍ୟମରେ ଅଭିଯୋଗ ଜଣାଇଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗାଁରେ ଭତ୍ତା ପାଉଥିବା ବୟସ୍କ ବିଧବା ଅନ୍ୟ ଲୋକମାନଙ୍କ 6 ମାସ ହେଲା ମିଳୁନି ଭତ୍ତା। ଏନେଇ ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି, କାହିଁକି ଭତ୍ତା ପାଉନାହାନ୍ତି ତାର ତୁରନ୍ତ ସମାଧାନ କରାଯିବ। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ସରକାରୀ ବାବୁ। ଢେଙ୍କାନାଳ ଘାଗରମୁଣ୍ଡା ପଞ୍ଚାୟତର ମଲାରସୁରୁଆ ଗାଁକୁ ନାହିଁ ଆବାସ ଘର। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ଘର ନାହିଁ କି ୱାର୍କର ଆସୁନାହାନ୍ତି। ଏନେଇ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଛି ପ୍ରଶାସନ। ଗାଁରେ କଙ୍କଡ଼ାହାଡ଼ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସହିତ ଏକ ଟିମ୍ ପହଞ୍ଚି ଲୋକଙ୍କୁ ବିଭିନ୍ନ ସମସ୍ୟା ବୁଝିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନିୟମିତ ଭାବେ ଚଳାଇ ତାଗିଦ କରାଯାଇଛି। ଗାଁକୁ ଆସିଥିବା ସରକାରୀ ବାବୁ ଏନେଇ ଏକ ରିପୋର୍ଟ ସରକାରଙ୍କୁ ଦେବେ। ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନେ ସମସ୍ତ ପ୍ରତିକୂଳତା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାକ୍ଷୀପାଟଣା ଗାଁର ସଂଗ୍ରାମ ସ୍ୱାଇଁ। ପରିବାର ଉତ୍କଟ ଦାରିଦ୍ର୍ୟ, ନିଜର ଦିବ୍ୟାଙ୍ଗ ସତ୍ତ୍ୱେ ତାଙ୍କୁ ସଫଳତା ପାଇବାରେ ଅଟକାଇ ପାରିନାହିଁ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସଂଗ୍ରାମ ପିଲାଦିନୁ ଥିଲେ ଦିବ୍ୟାଙ୍ଗ। ବାପା ଅବିରାମ ଜଣେ ଦିନ ମଜୁରିଆ ଭାବେ କୋଲକାତାରେ କାମ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ନିଜର ନିଷ୍ଠା ଅଧ୍ୟାବସାୟ ଫଳରେ ସଂଗ୍ରାମ ନିଟ୍ ପରୀକ୍ଷାରେ 1762 ରାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସଂଗ୍ରାମ ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କୁ ଭତ୍ତା ମିଳିପାରି ନାହିଁ କିମ୍ବା ତାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ତେବେ ସଂଗ୍ରାମଙ୍କ ଏହିପରି ସଫଳତା ପରେ ଯାଜପୁର ଜିଲ୍ଲାର ପୂର୍ବତନ ସିଡିଏମ୍ଓ ଡାକ୍ତର ବିଜୟ ଶତପଥୀ 10,000 ଟଙ୍କା ସହାୟତା ଦେଇଥିବା ବେଳେ ଅନ୍ୟ କେତେକ ସଂସ୍ଥା ପକ୍ଷରୁ ସଂଗ୍ରାମକୁ ସହାୟତା ଯୋଗାଇ ଦିଆଯାଇଛି।
ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ, ଲିଫ୍ଟ ଇରିଗେସନ ପଏଣ୍ଟ ମଧ୍ୟ କାର୍ଯ୍ୟ କରୁନାହିଁ। ଏପରି ପରିସ୍ଥିତିରେ ଆରମ୍ଭ କରିବ ଚାଷ କାର୍ଯ୍ୟ, ଏନେଇ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶହ ଶହ ଚାଷୀ। ସରକାରଙ୍କ ପକ୍ଷରୁ ବସାଯାଇଥିବା ଲିଫ୍ଟ ଇରିଗେସନ ପଏଣ୍ଟ ଠିକଣା ଢଙ୍ଗରେ ଚାଲୁନଥିବାରୁ ଧାନ ତଳି ଶୁଖିଯିବା ସହିତ ରୁଆ ଧାନ ଜମି ଶୁଖି ଫାଟିଗଲାଣି। ଏବେ ସୁଦ୍ଧା ଚାଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା କଥା, ହେଲେ ବର୍ଷା ଓ ପାଣି ଅଭାବରୁ ଏଯାଏ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ବସା ଅଧିକାଂଶ ଯାଇଥିବା ଲିଫ୍ଟ ଇରିଗେସନ ପଏଣ୍ଟ ଅଚଳ ହୋଇପଡ଼ିଥିବାରୁ ଚାଷୀଙ୍କର କୌଣସି କାର୍ଯ୍ୟରେ ଲାଗିପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗଜପତି ପାରଳାଖେମୁଣ୍ଡିର 12 ନମ୍ବର ୱାର୍ଡ ଲବଙ୍ଗ ଗୟାଙ୍କ ଘରେ ପହଞ୍ଚିଲା ପ୍ରଶାସନ। କେନ୍ଦ୍ରୀୟ ସରକାରଙ୍କ ଡାକ ବିଭାଗ ମଧ୍ୟ ତାଙ୍କ ଘରେ ପହଞ୍ଚି ସେବା ଯୋଗାଇଛି। 2 ଦିନ ତଳେ 95 ବର୍ଷୀୟ ଲବଙ୍ଗ ପେନ୍ସନ ପାଇଁ ଟ୍ରଲି ରିକ୍ସାରେ ବ୍ୟାଙ୍କଠୁ ଆରମ୍ଭ କରି ପୌର କାର୍ଯ୍ୟାଳୟ ଯାଏ ବୁହା ହେଉଥିବା ନେଇ ଖବର ପ୍ରସାରଣ ହୋଇଥିଲା। 95 ବର୍ଷୀୟ ଲବଙ୍ଗ 3 ମାସ ଧରି ପେନ୍ସନ ପାଇବାରୁ ବଞ୍ଚିତ ହୋଇଥିଲେ। ଗାଡ଼ି ଭଡ଼ା ପାଇଁ ଟଙ୍କା ନଥିବାରୁ ବୃଦ୍ଧାଙ୍କ ସମ୍ପର୍କୀୟ ତାଙ୍କୁ ଟ୍ରଲିରେ ବ୍ୟାଙ୍କ ନେଇଥିଲେ। ବ୍ୟାଙ୍କ ତାଙ୍କୁ ମ୍ୟୁନିସିପାଲିଟି ଯିବାକୁ ପରାମର୍ଶ ଦେଇଥିଲେ। 3ରୁ 4 ଥର ଦୌଡ଼ିବା ପରେ ବ୍ୟାଙ୍କରୁ ତାଙ୍କୁ ପେନ୍ସନ ମିଳିଥିଲା। ଗରିବଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ହେଲେ ଯେପରି ସବୁ ଯୋଜନା ଫେଲ୍ ମାରିଛି ହାଟଡିହି ଶାଳକିନା ଗାଁର ଜାନକୀ ରଣାଙ୍କ ପାଇଁ। 3 ବର୍ଷ ହେଲା ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଜାନକୀ। ସେପଟେ 10 ବର୍ଷ ହେବ ପୁଅ ବାହାରେ ରହୁଛି, ଘରକୁ ଆସୁନାହିଁ। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହୋଇ ଅତି କଷ୍ଟରେ ଜୀବନ ବିତାଉଛନ୍ତି ଜାନକୀ। ଅସହାୟ ପରିବାରକୁ ପକ୍କା ଘର ପ୍ରଦାନ କଲା ସାମାଜିକ ସଂଗଠନ ମହାକାଳପଡ଼ା ୟୁଥ୍ କ୍ଲବ। କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଜଣେ ଅସହାୟ ବୃଦ୍ଧା ଓ ତାଙ୍କ ଝିଅ ଭଙ୍ଗା କୁଡ଼ିଆ ଘରେ ରହୁଥିଲେ। ଏବେ ଏହି ଅସହାୟ ପରିବାରକୁ ସହଯୋଗ ମିଳିବା ସହ ଘର କାର୍ଯ୍ୟ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ହାଟୁଆରୀଠାରେ ଥିବା ବହୁ ପୁରାତନ ଶୈବପୀଠ କପିଳେଶ୍ୱର ମନ୍ଦିର ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଏସ୍ଆଇ ଟିମ୍। ମନ୍ଦିରର ଉନ୍ନତିକରଣ ପାଇଁ ଦୃଷ୍ଟି ଦେଉଛି ପ୍ରଶାସନ। ଖୁବ୍ ଶୀଘ୍ର ସେତୁ ନିର୍ମାଣଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆନ୍ଧ୍ର ମାଛ ମାଫିଆଙ୍କ ଦ୍ୱାରା ଅପହୃତ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ଆର୍ଯ୍ୟପଲ୍ଲୀ ଗାଁର 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଜିଲ୍ଲା ଭବାନୀପୁରରୁ ସମୁଦ୍ର ଅଞ୍ଚଳରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ବିଞ୍ଚଗିରି ପପରି ଯୋଗୀମାରି ଗାଁରୁ 5 ଫୁଟ ଲମ୍ବର ବୋଡ଼ା ସାପ ଉଦ୍ଧାର ହୋଇଛି। ଗାଁର ମଣ୍ଟୁ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ସାପଟି ରହିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରିଥିଲେ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ବେଲୋର ନିକଟରେ ଦୁଇ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଜ୍ୟୋତି ଟ୍ରାଭେଲ୍ସ ନାମକ ଏକ ଯାତ୍ରୀ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ପଛରୁ ଆସୁଥିବା ସାୟନ ସାୟନ୍ତିକା ନାମକ ଆଉ ଏକ ତୀର୍ଥଯାତ୍ରୀ ବସ୍ ତାକୁ ଧକ୍କା ଦେଇଥିଲା। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।